Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ଗାର୍ଲ ସୃଷ୍ଟିକୁ। ତେବେ ଆଜି ହେଉଛି କୁମାର ପୂର୍ଣ୍ଣିମା। ସକାଳୁ ପାଗଟା ପୁରା ଏମିତି ବର୍ଷା ହେଲା ଭଳି ଦେଇଛି, ମାନେ ବର୍ଷା ହେଲା ଭଳି ଦେଇନି, ବର୍ଷା ହେଉଛି ବି ଝିପି ଝିପିକି, କାହିଁକିନା ଲଘୁଚାପ 4-5 ଦିନ ହେଲାଣି ଲାଗିକି ଅଛି। ଚାରିଆଡ଼େ କାଦୁଅ। ଆମେ ଭାବିଥିଲୁ ଯେ କାଲି ପାଗଟା ଟିକେ ପରିବର୍ତ୍ତନ କରିଥିଲା ସନ୍ଧ୍ୟାବେଳେ, ଆମେ ଭାବିଲୁ କାଲି ଖରା ହେବ ବୋଲି, କିନ୍ତୁ ତେବେ ତ କହିବା ପାଇଁ ଗଲେ ଅଲଗା ଦିନମାନଙ୍କରେ ବର୍ଷା ହେବ ଚଳିବ, ପର୍ବପର୍ବାଣୀରେ ବର୍ଷା ହେଲେ ବିଲକୁଲ ଭଲ ଲାଗେନି ସେମିତି। ଏମିତି ତ ଚାରିଆଡ଼େ କାଦୁଅ ହେଇଯାଇଛି। ଆଜି ଅଲମୋଷ୍ଟ 6ଟାରୁ ଉଠିଯାଇଛି। 6ଟାରୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ଏ ଆଉଟଫିଟ୍ ମୋର, ମୁଁ ଏଇଟା ମିଶୋରୁ ଆଣିଛି ଏ ଡ୍ରେସ୍। ଆଉ ଏ ନେକଲେସ୍ଟା ଆଣିଥିଲି ବହୁତ ଦିନ ତଳୁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ। ଯଦି ପାଇଲି ଲିଙ୍କ୍, ତେବେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଚେକ୍ ଆଉଟ୍ କରିପାରିବେ। ଏମିତି ତ କୁହନ୍ତି, ମାନେ ଗାଁରେ ତ ସ୍ପେସିଆଲି କୁହନ୍ତି ଯେ ଯିଏ ଯେତେ ସକାଳୁ ଉଠିକି ଗାଧେଇକି ସୂର୍ଯ୍ୟଙ୍କୁ ପୂଜା କରିବ, ସେ ସେତେ ଭଲ ବର ପାଇବ ବୋଲି। ତେବେ ମୁଁ ତ ଆଜି 6ଟାରୁ ଉଠିଛି। ଏବେ ପୂଜା ପୂଜା ସାରିକି ଏବେ ବସିଛି। ଏବେ ତ 10ଟା ବାଜିଲାଣି। ତେବେ ଲେଟ୍ରେ ଉଠିବାର ମୁଖ୍ୟ କାରଣ ହେଲା ଯେ କୁମାର ପୂର୍ଣ୍ଣିମା ଖେଳିକି ଆସିବା। ଆମେ ରାତି ପାଖାପାଖି ଖେଳି ଖେଳିକା 2ଟାରେ ଆସୁଛୁ ସବୁଦିନ, ସେଥିପାଇଁ ସକାଳୁ ଉଠି ହେଉନି। ପ୍ରତିବର୍ଷ ଆମେ ମାନେ କୁମାର ପୂର୍ଣ୍ଣିମାର ରାତିରେ କଣ୍ଢେଇ ବାହାଘର କରୁ, ତା ସହିତ ଆମ ଗାଁରେ ଭୋଜି ବି ହୁଏ। ଏ ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେଗୁଡ଼ା କିଛି ହେଉନି। ଏବେ ଟିକେ ସକାଳୁ ସବୁ କାମ ସାରିକି ଆଞ୍ଜୁଳି ଟେକିକି ମୁଁ ଏବେ ବସିଛି। ଆଞ୍ଜୁଳି ଟେକା ବିଷୟରେ ମୁଁ ଯେତିକି ଜାଣିଛି ବାସ୍ ଟିକେ କହିଦେଉଛି। ଏଥିରେ ଆଞ୍ଜୁଳି ଟେକିବାରେ ସୂର୍ଯ୍ୟଙ୍କୁ 7 ପ୍ରକାର ଫଳ ଅର୍ପଣ କରାଯାଏ। ଆମ ପାଖରେ 7 ପ୍ରକାର ନଥିଲା, ସେଥିପାଇଁ ଆମେ 5 ପ୍ରକାର ଫଳ ଦେଇଦେଇଛୁ, ଯେମିତିକି ଛୋଟ ଜହ୍ନି, କାକୁଡ଼ି, ନଡ଼ିଆ, ପିଜୁଳି ଆଉ କଦଳୀ ଆଉ ଆମ୍ବ ପତ୍ରରେ। ଏତିକିରେ ଆମେ ଆଞ୍ଜୁଳି ଟେକି। ଏଇଟା ହେଲା ମୋର ଗୋଟେ ମାନେ ଆଜି କୁମାର ପୂର୍ଣ୍ଣିମା ଡ୍ରେସ୍। ତା ସହିତ ମୁଁ ଆଉ ଗୋଟେ ଡ୍ରେସ୍ ବି କରିଛି। ଭାବୁଛି ମାନେ ଗୋଟେ ହଲ୍ କରିବି ବୋଲି, ମିଶୋ ହଲ୍ ନହେଲେ ଫ୍ଲିପକାର୍ଟ ହଲ୍ କରିବି ବୋଲି ଭାବୁଛି। ଇଏ ବହୁତ କିଛି ଫ୍ଲିପକାର୍ଟରୁ, ତା ସହିତ ମିଶୋ, ଇନଷ୍ଟାଗ୍ରାମ ଷ୍ଟୋରରେ ବି ବହୁତ କିଛି ଅର୍ଡ଼ର କରିଛି। ତେବେ ହଲ୍ ଭିଡ଼ିଓ ଗୋଟେ କରିବାର ଅଛି। ତେବେ ଦେଖାଯାଉ କ'ଣ ହେଉଛି। ବହୁତ କିଛି ତ ଅନବକ୍ସିଂ କରିଦେଇଛି, ମାନେ ବହୁତ କିଛି ଡ୍ରେସ୍ ଯେମିତିକି ଆମେ ଅନଲାଇନ୍। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଏଗୁଡ଼ା ସବୁ ଦେଖେଇବି ଆପଣଙ୍କୁ ହଲ୍ କରିକି। ତେବେ ଆଜି ତ ମୁଁ ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବି, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଉ ତମେ ହାତରେ ଆମ ସେଇଟା ଓଲଟ କାନ୍ଧରେ ପକଉନୁ।
ଆଉ ତାକୁ ଛିଣ୍ଡା ନା ଟେକ।
ଆଉ ସେମିତି ଆସୁନି କଣ? ସେମିତି ଠିଆ ହେଇକି ହାତରେ ଗଳୁଥିବ, ଠାକୁର
ସେ ଅନେଇଛି କଣ କିରେ?
ହେଲା, 5 ଥର ହେଲା। ଆଉ କଣ କରିବି? ନଡ଼ିଆ ଦଉନୁ।
ନଡ଼ିଆ ଟେକି ଦିଅ।
ଇଏ ବା ଇଏ କଣ ହାତ ଏମିତି ମେଲା କରିଦେଲେ ଏଇଆଡୁ ଗଳିବ।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
ସକାଳେ ପୂଜାରେ ଲାଗିଥିବା ଲିଆ, ତା ସହିତ ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଆଉ ଛେନା ଦେଇ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଏ। ଚାନ୍ଦ, ଅର୍ଦ୍ଧ ଚାନ୍ଦ ଏଥିରେ ତିଆରି କରାଯାଏ। ସବୁ ଚକଟି ସାରିଲା ପରେ କଦଳୀ ପତ୍ରରେ ଅର୍ଦ୍ଧ ଚାନ୍ଦ ପ୍ରସ୍ତୁତ କରାଯାଏ। ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତା ସହିତ ଚନ୍ଦ୍ରଙ୍କୁ ବି ଅର୍ପଣ କରାଯାଏ। ତେବେ ଆପଣମାନେ ତ ଭିଡ଼ିଓକୁ ଦେଖିଲେ। ଯଦି ବା ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନେ କେମିତି ଚାନ୍ଦ ପୂଜା କଲେ ସେ କଥା କହିବା ପାଇଁ ଭୁଲିବେନି। ସେତେବେଳ ପାଇଁ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।